सब लोग गाएंगे।
मुझ पर दया कर
प्रभु मेरे, तू
करुणा का सागर है, तू करुणा का सागर है तू।
पापी हूँ मैं प्रभु, मुक्ति दे दे। पापी हूँ मैं प्रभु, मुक्ति दे दे। पापों को धो कर शुद्ध कर दे। पापों को धो कर शुद्ध कर दे।
ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ଏହି ଓବି ଓଡ଼ିଆ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓ ପ୍ରଥମରେ ଦେଖିଲେ, ଯେଉଁ ସାଧୁ ବାବାଙ୍କର ଗୀତ ଗାଇବା, ଗୀତ ଦ୍ୱାରା ତାହାଙ୍କର ପ୍ରଶଂସା କରୁଛନ୍ତି, ଆରାଧନା କରୁଛନ୍ତି ଏବଂ ମହିମା କରୁଛନ୍ତି। କାହାର ନା ପ୍ରଭୁଙ୍କର ବା ଯୀଶୁଖ୍ରୀଷ୍ଟଙ୍କର। ମୋର ପ୍ରିୟ ବନ୍ଧୁମାନେ, ସେ ଯେଉଁ ଶବ୍ଦ ବା ଯେଉଁ ଗୀତ ଗାଉଥିଲେ, ସେଠାରେ ସେ ପ୍ରକାର କହୁଥିଲେ, ପ୍ରଭୁ ମୋତେ ପାପରୁ ଶୁଦ୍ଧ କର ବା ପବିତ୍ର କର। ଏ ପ୍ରକାର ସେ ଗୀତ ଗାଉଥିଲେ। ମୋର ପ୍ରିୟ ବନ୍ଧୁମାନେ, ସତରେ ସେ ଅନେକ ପ୍ରକାର ପୂଜା କରିଥିବେ ତାଙ୍କ ଜୀବନରେ, ସେ ଅନେକ ପ୍ରକାର କାର୍ଯ୍ୟ କରିଥିବେ, ଅନେକ ପ୍ରକାର ନିୟମକୁ ପାଳନ କରିଥିବେ ପାପରୁ କ୍ଷମା ପାଇବା ନିମନ୍ତେ, ପାପରୁ ମୁକ୍ତ ହେବା ନିମନ୍ତେ ଏବଂ ଅପବିତ୍ର ଜୀବନକୁ ପବିତ୍ର କରିବା ନିମନ୍ତେ। କିନ୍ତୁ ସେ ସମସ୍ତ ବିଷୟରେ ହୁଏତ ସେ ଫେଲ୍ ହେଇଥିବେ, ସକ୍ସେସ୍ ହେଇନଥିବେ, ସଫଳତା ପାଇନଥିବେ। କାରଣ ଜଣେ ସାଧୁ, ଜଣେ ବାବା ସେ ସମସ୍ତ କାର୍ଯ୍ୟ କରିଥାନ୍ତି। ଆଉ ଶେଷରେ ସେ ଜାଣିପାରିଲେ ଯେ ଯୀଶୁଙ୍କ ଠାରେ ଉଦ୍ଧାର ରହିଅଛି, ପାପ କ୍ଷମା ରହିଅଛି ଏବଂ ଶୁଦ୍ଧ ପବିତ୍ର କେବଳ ତାଙ୍କ ଦ୍ୱାରା ହୁଏ। ଏ ସମସ୍ତ ବିଷୟ ଜାଣିଲା ପରେ ହୃଦୟର ସହିତ ସେ ପ୍ରଭୁଙ୍କର ଆରାଧନା କରୁଛନ୍ତି ଗୀତ ଦ୍ୱାରା। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆପଣମାନେ ଏହି ପାପର ହୃଦୟକୁ ସଫା କରିବା ନିମନ୍ତେ ଆପଣମାନେ ଜଗତରେ ଯେକୌଣସି ଜାଗାକୁ ଯାଇକି ଆପଣମାନେ ସାବୁନକୁ ଖୋଜନ୍ତୁ, ସେ ସାବୁନରେ ଏହି ହୃଦୟ ସଫା ହୁଏ ନାହିଁ। ମନୁଷ୍ୟର ଏହି ଅଧର୍ମ ହୃଦୟ ଯେକୌଣସି ସାବୁନ କିମ୍ବା ସର୍ଫ, ଯେକୌଣସି ପାଣି କିମ୍ବା କୌଣସି ପ୍ରକାର କେମିକାଲ ଦ୍ୱାରା ସଫା ହୁଏ ନାହିଁ। କିନ୍ତୁ ଗୋଟିଏ ବିଷୟରେ ସଫା ହୁଏ, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପବିତ୍ର କରିବା ନିମନ୍ତେ, ଶୁଦ୍ଧ କରିବା ନିମନ୍ତେ ଏବଂ ଅନନ୍ତ ଜୀବନ ଦେବା ନିମନ୍ତେ ସେ ନିଜର ରକ୍ତକୁ ଝରାଇଛନ୍ତି। ସେ ଆମମାନଙ୍କ ନିମନ୍ତେ ବଳୀକୃତ ହେଇଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଏହି ସମସ୍ତ ବିଷୟ ସାଧୁ ବାବା ଜାଣିଲେ। ଯୀଶୁଙ୍କର ରକ୍ତ, ଯୀଶୁ ଖ୍ରୀଷ୍ଟ ହିଁ ମୋତେ ପବିତ୍ର କରିପାରିବେ, ଶୁଦ୍ଧ କରିପାରିବେ। ଏହା ବୁଝିଲା ପରେ ସେ ଗୀତ ଦ୍ୱାରା ପ୍ରଭୁଙ୍କଠାରେ ଏହା ପ୍ରାର୍ଥନା କରୁଛନ୍ତି, ଏହା କହୁଛନ୍ତି, ମୋତେ ଶୁଦ୍ଧ କର, ପବିତ୍ର କର ବୋଲି ସେ ଗୀତ ଗାଉଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଏହି ଆମମାନଙ୍କ ହୃଦୟରେ ଯେଉଁ ଅଧର୍ମ ଗୁଡ଼ାକ ଅଛି, ମଇଳା ଗୁଡ଼ାକ ଅଛି, ଯାହାକି ଆମମାନଙ୍କୁ ନଷ୍ଟ କରୁଅଛି, ଏ ସମସ୍ତ ବିଷୟ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ହିଁ ସଫା ହୋଇଥାଏ। ତେବେ ଯେଉଁମାନେ ତାହାଙ୍କୁ ଗ୍ରହଣ କରିବେ, ଅର୍ଥାତ୍ ବିଶ୍ୱାସ କରିବେ, ସେମାନଙ୍କୁ ପ୍ରଭୁ ତାହାଙ୍କର ସନ୍ତାନ ହେବାର ଅଧିକାର ଦିଅନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆମମାନେ ତାହାଙ୍କ ରକ୍ତରେ ମୁକ୍ତ ହେଇଛୁ, ଆମମାନେ ଅନୁଗ୍ରହ ପାଇଛୁ, ସ୍ୱର୍ଗ ଯିବାର ସୁଯୋଗ ଆମମାନଙ୍କୁ ମିଳିଛି, ସାରା ଜୀବନ ବଞ୍ଚିବା ଜୀବନ ଆମମାନଙ୍କୁ ବିନା ମୂଲ୍ୟରେ ମିଳିଛି କେବଳ ତାହାଙ୍କ ବଳିଦାନ ଦ୍ୱାରା। ତେଣୁ ଆସୁ ଆଜି ଆମମାନେ ମଧ୍ୟ ତାହାଙ୍କର ସ୍ତୁତି କରିବା, ମହିମା କରିବା ଏବଂ ତାହାଙ୍କୁ ଆମମାନେ ଗ୍ରହଣ କରିବା, ବିଶ୍ୱାସ କରିବା। ଆମମାନଙ୍କ ହୃଦୟ ମଧ୍ୟ ନିଶ୍ଚୟ କ୍ଲିନ୍ ହେବ, ସଫା ହେବ, ଶୁଦ୍ଧ ପବିତ୍ର ହେବ ଏବଂ ଆମମାନେ ଅନନ୍ତ କାଳର ରାଜ୍ୟ, ସେ ସ୍ୱର୍ଗ ରାଜ୍ୟ ଏବଂ ଅନନ୍ତ ଜୀବନ ଆମମାନେ ନିଶ୍ଚୟ ପ୍ରାପ୍ତ ହେବା। ହଁ ମୋର ପ୍ରିୟ ବନ୍ଧୁମାନେ, ଏଇ ସାଧୁବାବାଙ୍କର ଏଇ ଯେଉଁ ଗୀତ ବା ନିଜର ସମସ୍ତ ବିଷୟ ନେଇ ଯେଉଁ ଗାଉଥିଲେ, ଏହି ସାଧୁବାବାଙ୍କୁ ନେଇ ଆପଣମାନଙ୍କର ମତାମତ କ'ଣ ଅଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଦେଖା ନେକ୍ସଟ ଭିଡ଼ିଓରେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।